ଓଡ଼ିଆ ଅସ୍ମିତାକୁ ନେଇ ରମ୍ପାରମ୍ପି ହେଲେ ବିଜେପି ବିଜେଡ଼ି ନେତା। ନବୀନ ବାବୁଙ୍କୁ ପରିହାସ କରି ଫସିଗଲେ ଧର୍ମେନ୍ଦ୍ର ପାଣିଗ୍ରାହୀ। ବିଜେପିକୁ ଟାର୍ଗେଟ କରି ବର୍ଷିଲେ ବିଜେଡ଼ି ନେତା। ବିରୋଧୀଙ୍କ କଟାକ୍ଷ କଥନକୁ ଗିଳିଦେଲେ ସଞ୍ଜୟ ପାଣ୍ଡିଆନ। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିରୋଧୀଙ୍କୁ ଆକ୍ରମଣ କଲେ ପାଣ୍ଡିଆନ। ଗତ 10 ବର୍ଷ ଭିତରେ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ, ରାଜ୍ୟର ପ୍ରଗତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କରିଛନ୍ତି ତାହାର ପଟାନ୍ତର ନାହିଁ। ସବୁ କ୍ଷେତ୍ରରେ ରୂପାନ୍ତରଣ ହୋଇଛି। ଓଡ଼ିଆ ଅସ୍ମିତା କଥା କହୁଥିବା ଲୋକ ଏହି 10 ବର୍ଷ ଭିତରେ ଲୋକଙ୍କ ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପାଣ୍ଡିଆନ। 2024 ନିର୍ବାଚନରେ ସେମାନଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ତେଣୁ ଏପରି ମିଥ୍ୟା କୁତ୍ସାରଟନା କରି ମନଗଢ଼ା କାହାଣୀ କହୁଛନ୍ତି। କିନ୍ତୁ ଓଡ଼ିଶାବାସୀ ସବୁ ଦେଖୁଛନ୍ତି, ଆଉ ଏହି ନିର୍ବାଚନରେ ସେମାନଙ୍କୁ ଉଚିତ ଜବାବ ମିଳିବ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି। ଅନ୍ୟପଟେ ବିଜେଡି ନେତା ସଞ୍ଜୟ ଦାସ ବର୍ମା ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଭାଷା, ସାହିତ୍ୟ ଓ ସଂସ୍କୃତି ଏକ ଜାତିର ପରିଚୟ। ଆମ ସଂସ୍କୃତି ଘୃଣାର ସଂସ୍କୃତି ନୁହେଁ। ଓଡ଼ିଆ ଅସ୍ମିତା କଥା ବିରୋଧୀ ବାରମ୍ବାର ଉଠାଉଛନ୍ତି। ଓଡ଼ିଆ ଅସ୍ମିତାର ଆଧାର ହେଉଛି ଭାଷା ଓ ସଂସ୍କୃତି। ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ କରିଚାଲିଛନ୍ତି ନବୀନ ସରକାର। ଓଡ଼ିଶାରୁ ଓଡ଼ିଆ ହୋଇଛି, ଏଥିପାଇଁ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପଦକ୍ଷେପର ଉଦାହରଣ ଦେଇ ସଞ୍ଜୟ ଦାସ ବର୍ମା କହିଥିଲେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏକ ଦୂରଦୃଷ୍ଟି ସମ୍ପନ୍ନ ପ୍ରକଳ୍ପ। ଏହାର ଉଦ୍ଘାଟନ ଉତ୍ସବକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହା ସତ୍ତ୍ୱେ ବି ଧର୍ମେନ୍ଦ୍ର ଆସିଲେନି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଅସ୍ମିତାକୁ ବିକଶିତ କରିବା ପାଇଁ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଞ୍ଜୟ ଦାସ ବର୍ମା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ କ'ଣ କରିଛନ୍ତି ଧର୍ମେନ୍ଦ୍ର? ବିଜୁ ବାବୁଙ୍କୁ ଭାରତ ରତ୍ନ ନ ମିଳିବା କ'ଣ ଓଡ଼ିଆ ଅସ୍ମିତାର ପରିଚୟ ବୋଲି ପ୍ରଶ୍ନ କରିଛି ବିଜେଡି। ବିଜୁ ବାବୁଙ୍କୁ କାହିଁକି ଦେଉନାହାନ୍ତି ଭାରତରତ୍ନ? ବିଜୁ ବାବୁଙ୍କୁ ଭାରତରତ୍ନ ପାଇଁ ବିଚାର ନ କରିବା ଦୁର୍ଭାଗ୍ୟଜନକ। ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦାବି କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ବିରୋଧୀ ଓଡ଼ିଆ ଅସ୍ମିତା କଥା ଉଠାଉଛନ୍ତି। 10 ବର୍ଷ ଧରି କେନ୍ଦ୍ର କ୍ୟାବିନେଟରେ ରହି କ'ଣ କରିଛନ୍ତି ଧର୍ମେନ୍ଦ୍ର? କୋଷ୍ଟାଲ ହାଇୱେ ନେଇ ଖାଲି ଫାଙ୍କା ବୟାନବାଜି କରୁଛନ୍ତି, କାମ କିଛି ହେଉନାହିଁ। ଏମିତି ଅନେକ କଟୁ କଥା କହି ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ନେତା ସଞ୍ଜୟ ଦାସ ବର୍ମା। ତେବେ ସଞ୍ଜୟ ପାଣ୍ଡିଆନ ଏମିତି ନିଆଁ ବାଣ ହେବା ପଛରେ ରହିଛି ମୁଖ୍ୟତଃ ଗୋଟିଏ କାରଣ, ଦୁଇଟି ନାଁ। କାରଣ ନବୀନ ପାଣ୍ଡିଆନଙ୍କୁ ଥଟ୍ଟା ପରିହାସ କରିବା ଆଉ ବ୍ୟକ୍ତି ଧର୍ମେନ୍ଦ୍ର ପାଣିଗ୍ରାହୀ। ତେବେ ଦେଖାଯାଉ ଶବ୍ଦଭେଦୀ ମର୍ମ ବିଦାରକ ରାଜନୈତିକ ମହାସମର କେଉଁଠି, କେମିତି ଆଉ କାହା ଦ୍ୱାରା ଶେଷ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।